ପରିଚୟଟା ଦେଲେ।
ନିତ୍ୟାନନ୍ଦ ପରିଡ଼ା, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ରଣପୁର ଆଞ୍ଚଳିକ କମିଟି ସମ୍ପାଦକ।
ଆଜି ଯେଉଁ ତହସିଲ ଅଫିସରେ ଆପଣ ଆସିକି ଧାରଣାରେ ବା ବସିଥିଲେ ବା ତହସିଲଦାରଙ୍କୁ ଯେଉଁ ମାନପତ୍ର ଦେଉଥିଲେ, ତା ବିଷୟରେ କ'ଣ କହିବେ?
ଆମେ ଏଇ ବିଗତ 5-7 ଦିନ ତଳେ ଯେଉଁ ଅଦିନିଆ ବର୍ଷା ଦୁଇ ଥାକରେ ହେଲା, ସେଥିରେ ରଣପୁର ଅଞ୍ଚଳର ଚାଷୀମାନଙ୍କର ପ୍ରାୟ 70-80 ଭାଗ ଜମି ଅଦିନିଆ ବର୍ଷାରେ ଧାନ ଗଜା ହେଇକରି ନଷ୍ଟ ହୋଇଯାଇଛି। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ 5 ଦଫା ଦାବି ଉପରେ ଏକ ଦାବିପତ୍ର ପ୍ରଦାନ କଲୁ। ଯେଉଁ ଦାବି ଗୁଡ଼ିକ ଥିଲା, ରଣପୁର ଅଞ୍ଚଳର ଚାଷୀମାନଙ୍କ ଅଦିନିଆ କ୍ଷୟକ୍ଷତିକି ଆକଳନ କରି ଏକର ପିଛା 25,000 ଟଙ୍କା ସହଯୋଗ ସାହାଯ୍ୟ ଦିଅନ୍ତୁ, ଋଣ ଛାଡ଼ କରାଯାଉ, ପୁନର୍ ଋଣ ଦିଆଯାଉ, ଏଇଭଳି ଭାବରେ ତୁରନ୍ତ ଧାନ ମଣ୍ଡି ବି ଖୋଲିବା ଦାବି କରିବା ସହିତ କଟଣୀ ଛଟଣିକି ବନ୍ଦ କରିବା ପାଇଁକି ଆମେ ସରକାରଙ୍କ ପାଖରେ ଦାବି ରଖିଛୁ।
ତହସିଲଦାରଙ୍କର କ'ଣ ପ୍ରତିଶ୍ରୁତି ରହିଲା?
ସରକାରଙ୍କର ଯାହା ଘୋଷଣା ରହିଛି, ତହସିଲଦାର ତାଙ୍କର ଶକ୍ତି ମୁତାବକ ଯେତେ ପାର ସହଯୋଗ କରିବା ପାଇଁ ସେ ପ୍ରତିଶ୍ରୁତି ଦେଲେ। ନିଜେ ଫିଲ୍ଡ ଭିଜିଟ୍ କରୁଛନ୍ତି, ଅନ୍ୟମାନଙ୍କର ସାହାଯ୍ୟ, ଷ୍ଟାଫ୍ମାନଙ୍କର ସହାୟତାରେ ଯାଇକରି ଫିଲ୍ଡ ଭିଜିଟ୍ କରିବେ। ଆହୁରି ଭିଜିଟ୍ କରିକିରି ତାର ପୁଙ୍ଖାନୁପୁଙ୍ଖ ରିପୋର୍ଟ ଦେଇଛନ୍ତି, ଯାହାକି 50 ଭାଗ କ୍ଷତିଗ୍ରସ୍ତ ହେଇଛି ବୋଲି ରଣପୁରର ସେ ତହସିଲଦାର ରିପୋର୍ଟ ଦେଇଛନ୍ତି।
ଆପଣଙ୍କର ସିପିଆଇଏମ୍ ତରଫରୁ ଆପଣ କେତେ ଆଶାବାଦୀ ଅଛନ୍ତି ସରକାରଙ୍କ?
ଆମେ ଏ ସରକାର ଉପରେ ଏତେ ଆଶାବାଦୀ ନାହୁଁ, କାରଣ ଅତୀତର ଯେଉଁ ଦାବି ଗୁଡ଼ିକ କଥା କହିକିରି ଆସିଥିଲେ ସରକାର, 6 ମାସ ହେଇଗଲାଣି, ସେଗୁଡ଼ିକ ପୂରଣ କରୁନାହାନ୍ତି। ଏବଂ ଯାହା ସରକାର ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, 15 ମସିହାର ସର୍କୁଲାର ଅନୁସାରେ ସହାୟତା ଦେବେ, ଯାହାକି ହେକ୍ଟର ପିଛା ମାତ୍ର 6,800 ଟଙ୍କା ଏବଂ ଜଳସେଚିତ ଏରିଆ ପାଇଁ 13,500 ଟଙ୍କା, ଯାହା ଏକଦମ ମାନେ ସମୁଦ୍ରକୁ ଶଙ୍ଖେ ଭଳିଆ ସହାୟତା।
ଇନକଲାବ ଜିନ୍ଦାବାଦ, ସିପିଆଇଏମ୍ ଜିନ୍ଦାବାଦ। ଅଦିନିଆ କ୍ଷୟକ୍ଷତିର ତୁରନ୍ତ ଭରଣା କରିବା ଆମର ଦାବି। ଏକର ପିଛା 25,000 ଟଙ୍କା ଦେବା ଆମର ଦାବି।
ସିପିଆଇଏମ୍ ଜିଲ୍ଲା ସମ୍ପାଦକ।
ଆଜି ଏଇ ଯେଉଁ ରଘୁ ଦିବାକର ଠାରେ ଯେଉଁ ଉପସ୍ଥିତ ହେଇଛନ୍ତି ଆପଣ ସିପିଆଇଏମ୍ ତରଫରୁ, କ'ଣ ଅଭିଯୋଗ କରିକି ସରକାରଙ୍କ ବିରୁଦ୍ଧରେ କ'ଣ କରିବେ?
ଅଦିନିଆ ବର୍ଷାରେ ଚାଷୀମାନଙ୍କର ଧାନ ଏହି ପ୍ରକାର ଗଜା ହେଇଯାଇଛି। ଯେଉଁଗୁଡ଼ାକ ଥିଲା ଗଦାରେ, ସେ ମଧ୍ୟ ଗଜା ହେଇଛି, ବହୁତ କ୍ଷତି ହେଇଛି। ଯିଏ ମଧ୍ୟ ଆଗରୁ କାଟିଥିଲେ, ଗଦା ମାରିଛନ୍ତି, ଏପଟେ ଗଦାରେ ଧାନ ନଷ୍ଟ, ସେପଟେ ମୁଗ ନଷ୍ଟ, ଏଇଭଳି ଯେଉଁ ହେଇଛି, ଏଥିପାଇଁ ଆଜି ଆମେ ଗଜା ଧାନ ବିକ୍ଷୋଭ କରୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ। ଗାଁ ଗାଁ ଦସ୍ତଖତ ହେଇକି ଆସିଛି, ଚାଷୀମାନେ ଦସ୍ତଖତ ଦେଇଛନ୍ତି, ତହସିଲଙ୍କ ଜରିଆରେ ଦିଆଯିବ। ଆମର ଦାବି ହେଉଛି, ମରୁଡ଼ିରେ ଯେଉଁ ପ୍ରକାର ଗଜା ଧାନ ହେଇଛି, ତାର କ୍ଷତିପୂରଣ ଦିଆଯାଉ, ଏକରକୁ 25,000 ଟଙ୍କା ଦିଆଯାଉ, ଋଣ ଛାଡ଼ କରାଯାଉ ଏବଂ ଚାଷୀମାନଙ୍କୁ କଟଣି ଛଟଣି ନ କରିକି ତାଙ୍କ ଧାନ ମଣ୍ଡିରେ କିଣାଯାଉ, ତୁରନ୍ତ ମଣ୍ଡି ଖୋଲାଯାଉ। ଯେଉଁମାନେ ଭାଗ ଚାଷୀ, ସେମାନଙ୍କୁ ମଧ୍ୟ ସରକାରୀ ସୁବିଧା ଦିଆଯାଉ। ଏହି ସବୁ ଦାବି ନେଇକି ବିକ୍ଷୋଭ ହେଉଛି। ଆଜି ସାରା ଭାରତ ତମାମ ବାମପନ୍ଥୀମାନେ ଆମ୍ବେଦକରଙ୍କ ପ୍ରତି ଯେଉଁ ଅସମ୍ମାନଜନକ ଅମିତ ଶାହା ଦେଇଥିଲେ ବକ୍ତବ୍ୟ, ତାର ପ୍ରତିବାଦ କରିକି କୁଶପୁତ୍ତଳିକା ପଡ଼ୁଛନ୍ତି, ତାର ପ୍ରତିବାଦ ହେଉଛି। ଆମେ ମଧ୍ୟ ତାର ପ୍ରତିବାଦ କରୁଛୁ।
ଦେଖନ୍ତୁ, ଆମେ ସିପିଆଇଏମ୍ ପକ୍ଷରୁ ଯେଉଁ ଏଠି ଯେଉଁ ବର୍ତ୍ତମାନ ଅଦିନିଆ ବର୍ଷାରେ ଯେଉଁ କ୍ଷୟକ୍ଷତି ହେଇଛି, ତାର ସରକାର କିଛି ଅଂଶରେ ଭରଣା କରିବା ପାଇଁ ଆଜି ସେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସାରା ଭାରତ ବର୍ଷରେ ଆଜି ଦିନରେ ସିପିଆଇଏମ୍ ପକ୍ଷରୁ ଯେଉଁ ରାଲି କରାଯାଉଛି, ତାହା ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବେ। ଏଠୁ ଏଇ ଶହୀଦ ଦିବାକର ଏଇ ମାଟିରୁ ବର୍ତ୍ତମାନ ତହସିଲଦାର ଅଫିସକି ଯାଇକରି ସ୍ମାରକପତ୍ର ଦେବେ ଏବଂ ତହସିଲଦାରଙ୍କୁ ଦାବିପତ୍ର ଜଣାଇବେ ଯେ ଯଦି କ୍ଷୟକ୍ଷତିର ଆକଳନ କରି ସଠିକ୍ ମାନ ନ ଦିଆଯାଏ, ସରକାରଙ୍କ ଉପରେ ଆଗାମୀ ଦିନରେ ଏଇ ସିପିଆଇଏମ୍ ପକ୍ଷରୁ ନିଶ୍ଚିତ ଭାବରେ ଚାପ ପଡ଼ିବ ବୋଲିକି ତାଙ୍କର ନେତୃସ୍ଥାନୀୟ ବ୍ୟକ୍ତି କହୁଥିଲେ।